ରୋଡ ଆକ୍ସିଡେଣ୍ଟ ଗୋଟେ ଆମର ଚିନ୍ତାର କାରଣ, ଯୋଉଥିପାଇଁ ଆମେ ରୋଡ ସେଫ୍ଟି ମିଟିଂ ମଧ୍ୟ କରିଥିଲୁ। ତା ମାଧ୍ୟମରେ ଆଜି ଏନ୍ଏଚ୍ରେ ଯାଉଥିବା ପ୍ରତ୍ୟେକ ହେଭି ଭେହିକିଲ ଗୁଡ଼ା ଯେଉଁଭଳି ଭାବରେ, ଯେମିତି ଆପଣ ଜାଣିଛନ୍ତି ଯେ ଆମେ ଟ୍ରକ୍ ଗୁଡ଼ାକ ବିଶେଷ କରି ରାତି ଅନିଦ୍ରା ହେଇ ଡ୍ରାଇଭର ମାନେ ଗାଡ଼ି ଚଲାନ୍ତି, ତାକୁ ଆମ ବିଭାଗ ଦ୍ୱାରା ନିର୍ଦ୍ଦେଶ କରାଯାଇଛି ଯେ ରାସ୍ତା କଡ଼ରେ ଥିବା ପ୍ରତ୍ୟେକ ଯେଉଁଭଳି ଭାବରେ ଢାବା ଅଛି କିମ୍ବା ହୋଟେଲ ଅଛି, ସେମାନେ କେମିତି ସେମାନଙ୍କୁ ଯେମିତି ରାତି ଅନିଦ୍ରା ହେଲେ ଆଖି ଲାଗିଯାଏ ଡ୍ରାଇଭର ମାନଙ୍କର, ପ୍ରାୟ ଭୋର ସମୟରେ ଦୁର୍ଘଟଣା ମାନେ ଘଟେ, କେମିତି ସେସବୁ କାମ ରୋକାଯାଇ ପାରିବ, ସେଥିଲାଗି ପ୍ରତ୍ୟେକ ହୋଟେଲ ହଉ, ଢାବା ହଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏନ୍ଏଚ୍ ସାଇଡ୍ରେ କରିଛନ୍ତି ଆଉ ସେମାନେ ଚା ପିଆଇବେ, ଚା ପିଆଇକି ସେମାନଙ୍କ ସାଙ୍ଗେ ଆଲୋଚନା କରିବେ, ସେମାନଙ୍କୁ କୋଉଭଳି ଭାବରେ ତାଙ୍କ ନିଦ ସେଇ ସମୟରେ ତାଙ୍କୁ ରେଷ୍ଟ ନେଇପାରିବେ, 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇ ପୁଣି ଗାଡ଼ି ଧରିପାରିବେ, ସେଭଳି ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା ରଖୁଛି ଯେ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବେ, କାହିଁକି ନା ଗୋଟିଏ ବି ଜୀବନ ମୂଲ୍ୟବାନ, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ପରିବହନ ବିଭାଗ ସବୁବେଳେ ଚେଷ୍ଟା କରିଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଆମର ଦୁର୍ଘଟଣାକୁ ରୋକିବା ଲାଗି ଆମେ ହେଲମେଟ ଚେକିଂ ମଧ୍ୟ କରୁଛୁ। ଆଉ ଯୋଉ ବିଭିନ୍ନ 18 ବର୍ଷ ତଳକୁ ପିଲାମାନେ ଯଦି ଗାଡ଼ି ଚଲାଉଥିବେ, ସେ ତାକୁ ମଧ୍ୟ ଚେକିଂ କରାଯାଉଛି। ବିଭାଗ ଦ୍ୱାରା ପ୍ରତ୍ୟେକ ଷ୍ଟେପ୍ ନିଆଯାଉଛି। ସମସ୍ତେ ସବୁବେଳେ ସଜାଗ ଅଛନ୍ତି। ଆୱାରନେସ୍ ହେଲେ ନିଶ୍ଚିତ ଭାବରେ ଆମେ ମୃତ୍ୟୁହାର କମିପାରିବ, ମୋର ଆଶା ଆଉ ବିଶ୍ୱାସ ଅଛି। ଏବେ ବି ଆମର ଟ୍ରକ୍ ଟର୍ମିନାଲ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ହେଉଛି। ଆଉ ରେଷ୍ଟ ନେବା ଲାଗି ଆପଣ ଦେଖିଥିବେ ଯେ ପଥ ପ୍ରାନ୍ତରେ ମଧ୍ୟ ଡ୍ରାଇଭର ମାନଙ୍କ ଲାଗି ରେଷ୍ଟ ନେବା ଲାଗି ମଧ୍ୟ ଏନ୍ଏଚ୍ ସାଇଡ୍ରେ ସେମାନଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ଆମର 30ଟା ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ଏବଂ ଡ୍ରାଇଭର ମାନେ ରେଷ୍ଟ ନେବା ଲାଗି ପ୍ରତ୍ୟେକ ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତାର ସାଙ୍ଗେ ବହୁତ ଜାଗାରେ ମଧ୍ୟ, ବହୁତ ଜିଲ୍ଲାରେ ଆମର ଟ୍ରକ୍ ଟର୍ମିନାଲ ଆରମ୍ଭ ହେଇଗଲାଣି। ଆଉ ବିଶେଷ କରି ଟ୍ରକ୍ ଡ୍ରାଇଭର ମାନେ ହିଁ ଯେହେତୁ ସେମାନେ ଓଭର ମାନେ ଲୋଡିଂ କରି ଗାଡ଼ିରେ ବିଭିନ୍ନ ଜିନିଷ ନିଅନ୍ତି, ତାକୁ କୋଉଭଳି ଭାବରେ ସେମାନଙ୍କୁ ରାତି ଦିନ ପରିଶ୍ରମ ହୁଏ, ସେମାନେ କେମିତି ତାଙ୍କ ଥକାପଣକୁ ଦୂର କରିବେ, ରେଷ୍ଟ ନେବାର ଆବଶ୍ୟକତା ଅଛି। ଆପଣ ଜାଣିଥିବେ ଯେ ଆମେ ବିଭିନ୍ନ ଜାଗାରେ ବ୍ଲାକ୍ ସ୍ପଟ ମଧ୍ୟ ଆଇଡେଣ୍ଟିଫାଏ କରିଛୁ। ସେଠାରେ ବିଭିନ୍ନ ସଂଗଠନକୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ସେମାନେ କୋଉଭଳି ଭାବରେ ଆକ୍ସିଡେଣ୍ଟ ସ୍ପଟରେ ମଧ୍ୟ ପହଞ୍ଚିବେ ଆଉ ସାହାଯ୍ୟ କରିବେ। ସେଭଳି ଭାବରେ ସେମାନଙ୍କୁ ସରକାରଙ୍କ ତରଫରୁ ଫ୍ରି ଚା ଦିଆହେବାର ବ୍ୟବସ୍ଥା ଅଛି। ସେମାନେ ଗଭର୍ଣ୍ଣମେଣ୍ଟ ସହାୟତାରେ ସେମାନେ ଫ୍ରି ଚା ଦେବେ। ବିଭାଗ ତରଫରୁ ମୁଁ ଟ୍ରାନ୍ସପୋର୍ଟ କମିଶନରଙ୍କ ସାଙ୍ଗେ ଆଲୋଚନା କରୁଥିଲି। ସେମାନେ ଚିଠି କରିଛନ୍ତି ଯୋଉ ଯୋଉ ପ୍ରତ୍ୟେକ ଜିଲ୍ଲାକୁ ଦିଆଯାଇଛି, ଆମର ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର କମିଟି ଗଠନ କରିକି ପ୍ରତ୍ୟେକ ଜିଲ୍ଲା ସାଙ୍ଗେ କୋଅର୍ଡିନେଟ କରିକି ସେମାନେ ରାସ୍ତା କଡ଼ରେ ଥିବା ହୋଟେଲ ଢାବାକୁ ଆଇଡେଣ୍ଟିଫାଏ କରିବେ।